ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଉ ଏମିତି ସମସ୍ତେ ଭାଇ ଭଉଣୀମାନେ ବହୁତ ଭଲରେ ଥାନ୍ତୁ। ଆଜି ହେଉଛି ମୋର ବହୁତ ବଡ଼ ଗୋଟେ ଖୁସିର ଦିନ, କାହିଁକିନା ଜାଣିଥିବେ ବର୍ଷ ସାରାର ଲାଷ୍ଟ ଡେ କେମିତି ଆସିବ ଆପଣମାନଙ୍କୁ ଜାଣିଥିବେ। ସବୁ ସ୍ତ୍ରୀମାନେ ତ ନିହାତି ଭାବରେ ଜାଣିପାରିଥିବେ ତାଙ୍କର ଖୁସି ଦିନ କେଉଁଟା, ସେଇଟା ହେଉଛି ଆନିଭର୍ସରୀ। ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଏମିତି ସବୁବେଳେ ଆନିଭର୍ସରୀ ମୁଁ ପାଳନ କରେ, ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଥିବି, ବଞ୍ଚିଥିବି, ପାଳନ କରୁଥିବି। ଆଉ ସବୁବେଳେ ମୁଁ ଭଗବାନ ପାଖରେ ଏତିକି ମୁଁ ପ୍ରାର୍ଥନା କରେ, ଆଉ ସବୁବେଳେ ମୋ ଉପରେ ଏମିତି ଆଶୀର୍ବାଦ ଥାଉ ଆଉ ଏମିତି ସଦା ସୁହାଗିନୀ ହେଇକିରି ମୁଁ ରହିଥାଏ। ଆଉ ଭଗବାନଙ୍କୁ ଏତିକି ମୁଁ ସବୁବେଳେ ଡାକୁଛି, ସବୁ ଭାଇ ଭଉଣୀମାନେ ବହୁତ ଭଲରେ ଥାଉ, ଖୁସିରେ ଥାଉ, ଆଉ କୌଣସି ପ୍ରକାର ଅସୁବିଧା ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ଆଉ ବହୁତ ଖୁସିରେ ଥାଉ, ଅନ୍ୟକୁ ହସାଉଥାଉ, ନିଜେ ହସୁଥାଉ, ଅନ୍ୟକୁ ହସାଉଥାଉ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁଥିବେ ଆଜି ହେଉଛି ମୋର ଆନିଭର୍ସରୀ। ଆଉ ମାନେ ସବୁଠୁ ଗୋଟେ ମୂଲ୍ୟବାନ ଜିନିଷ ଗୋଟେ ନାରୀର, ମାନେ ଗୋଟେ ସ୍ତ୍ରୀର ତାର ଆନିଭର୍ସରୀ। ବର୍ଷ ସାରା ଚାହିଁ ରହିଥାଏ ତାର ଆନିଭର୍ସରୀ କେବେ ଆସିବ। ମାନେ ଏତେ ଖୁସି ଦିନ, ଯେଉଁଦିନ ବାପଘରୁ ଯେଉଁଦିନ ବିଦାୟ ହେଇଥିଲେ ସେଇଦିନ ତ ଦୁଃଖର ଦିନ ଥିଲା, କିନ୍ତୁ ଆନିଭର୍ସରୀ ପାଳନଟା ସେଇଟା ହେଉଛି ଖୁସିର ଦିନ। ସେଇଟା ହେଉଛି ମାନେ ବାହା ହେଇକିରି ଯେଉଁଦିନ ଆସିଲେ ଆମେ, ଯେଉଁଦିନ ଏରୁଣ୍ଡି ବନ୍ଧ ଡେଇଁ ପଡ଼ିଲେ, ସେଦିନ ଏତେ ଦୁଃଖ ଲାଗିଥିଲା। ମାନେ ସତରେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲିନି। ଏତେ ମୋତେ ଦୁଃଖ ସେଦିନ ଲାଗିଥିଲା, ବହୁତ କାନ୍ଦିଥିଲି ମୁଁ। ମାନେ ଏମିତି ଯେ କାରରେ ଯେତେବେଳେ ମୋତେ ବସେଇଥିଲେ, ସେତେବେଳେ ମୁଁ କାରକୁ ମାତ୍ର ବାଡ଼େଇ ବାଡ଼େଇକିରି ଭାଙ୍ଗିବାକୁ ଚେଷ୍ଟା କରୁଥିଲି, ବାଡ଼ଉଥିଲି। ଆଉ ଏବେ ମାନେ ଏମିତି ଲାଗେ ଯେ କେମିତି ଆନିଭର୍ସରୀଟା ପଳେଇ ଆସିବ, ଆଉ ନୂଆ ଶାଢ଼ୀ ଟିକେ ନା ନୂଆ ଚୁଡ଼ି ଟିକେ, ଟିକେ ମେହେନ୍ଦି କରିଦେବା। ଦେଖୁଥିବେ, ଭାଇନାର ଭଲ ପାଇବା ମୋ ଉପରେ ବହୁତ ଅଛି, ସେଥିଯୋଗୁଁ ମୋର ମେହେନ୍ଦି ବହୁତ ଏତେ ଜୋରରେ ମୋର ମେହେନ୍ଦି ପାଚେ। ଆଉ ସେଥିଯୋଗୁଁ ଦେଖୁଥିବେ କଲର୍ କଲର୍ ଦେଖାଯାଉଛି। ଆଉ ମୋତେ ଏତେ ଖୁସି ଲାଗେ, ମୋର ଆନିଭର୍ସରୀଟା କେବେ ଆସିବ। ଜାନୁଆରୀ 30ରେ ମୋର ଆନିଭର୍ସରୀ ଆସିବ। ଜାନୁଆରୀ 30 କେବେ ହେବ? ଜାନୁଆରୀ ମାସ ଯେତେବେଳେ ଫାଷ୍ଟ ଜାନୁଆରୀ ମାସ ଆରମ୍ଭ ହେଇଯିବ, ଷ୍ଟାର୍ଟିଂ ଜାନୁଆରୀ 1 ଯେତେବେଳେ ହେବ, ମୋତେ 30 ତାରିଖଟା ମନେ ପଡ଼ିବ, ମୋର 30 ତାରିଖ କେବେ ପଳେଇ ଆସିବ। ସେମିତି ଏମିତି ବର୍ଷ ବର୍ଷ ଚାଲୁଥାଉ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୁଁ ଏତିକି ସବୁବେଳେ କହୁଛି ମଧ୍ୟ। ଆଉ ଏମିତି ମୋ ସଦା ସୁହାଗିନୀ ହେଇକିରି ଥାଉ। ମୁଁ କିଛି ନାହିଁ, ମୁଁ ଯେତେବେଳେ ମାନେ ମଶାଣିକୁ ଯିବି, ସେତେବେଳେ ମୁଁ ଏଇ ଚୁଡ଼ି ଦୁଇ ମୁଠା ଧରିକି ଯିବି। ମୋତେ ଆଉ କିଛି ଲୋଡ଼ା ନାହିଁ। ମୁଁ ଏତିକି ମୋ ଆନିଭର୍ସରୀ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ମଧ୍ୟ କରିଥାଉଛି। ଆଉ ମାନେ ସବୁବେଳେ ମୋ ସ୍ୱାମୀ ମୋତେ ଏମିତି ଭଲ ପାଉଥାନ୍ତୁ, ଆଉ ମୋତେ ଯେତିକି ଭଲ ପାଇବେ ଏମିତି କାହାକୁ ଏତିକି ଭଲ ନ ପାଆନ୍ତୁ। ସତରେ ମୁଁ ଏତିକି ଖୁସି ଲାଗୁଛି, ତାଙ୍କେ ମୋତେ ସତରେ ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ଆଉ ମୋତେ ଖୁସି ଲାଗୁଛି। ମୁଁ ନିଜକୁ ନିଜେ ଫିଲ୍ କରେ ଆଉ ମନେ ମନେ ଭାବେ, ଗୋଟେ ଏମିତି ବସିଥିବି, ମୁଁ ଏମିତି ଭାବେ ତାଙ୍କେ ମୋତେ କେତିକି ଭଲ ପାଉଛନ୍ତି। ବହୁତ ମୋତେ ଭଲ ପାଆନ୍ତି ସତରେ। ଆଉ କିନ୍ତୁ ଆଜି ବହୁତ ଖୁସିର ଦିନ ମୋ ପାଇଁ। ଆଉ ଏମିତି ବର୍ଷ ବର୍ଷ ଆସୁଥାଉ, ଏମିତି ମୁଁ ଆନିଭର୍ସରୀ ପାଳନ କରୁଥାଏ। ଆଜିକା ଦେଖିଲେ ସକାଳୁ ମାନେ ରାତିରୁ ମୁଁ ପୁରା ଉଠି ପଡ଼ିଲିଣି, ଗାଧୁଆ ପାଧୁଆ ସାରିକି ମୁଣ୍ଡ ଫୁଣ୍ଡ ଧୋଇକିରି, ଥଣ୍ଡା ପ୍ରବଳ ହେଲେ ବି ମୁଣ୍ଡ ଧୁଆ ହେଇଗଲା, ଗାଧେଇଲି। ଗାଧେଇକିରି ଗଲି ବଜରଙ୍ଗବଲି ହନୁମାନ ମନ୍ଦିର। ସେଇଠି ମଧ୍ୟ ମିଠା ପିଠା, ନଡ଼ିଆ କଦଳୀ, ଦୀପ ଲାଗି ସେଇଠି ପୂଜାର୍ଚ୍ଚନା ହେଲା। ତାପରେ ଗଲି ଶିବ ମନ୍ଦିର। ଶିବ ମନ୍ଦିର ମଧ୍ୟ ଧୂପ ଦୀପ ମିଠା ସବୁ ସେଇଠି ବି ଭୋଗ ହେଲା। ଏଇଠି ଆସିଲି ବାବାଙ୍କ ଘରେ, ଏଇଠି ମଧ୍ୟ ସେମିତି ଭୋଗ ଲାଗିଲା। ଆଉ ଚାଲ, ଏମିତି ତ ଆଜି ବହୁତ ଖୁସି ଲାଗିଲା ମୋତେ। ଆଉ ମୋର ଆନିଭର୍ସରୀ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ତ ଦେଖେଇଥିଲି, କିନ୍ତୁ ଟିକେ ଏମିତି ଦେଖେଇ ଦେଉଛି, ଭଲ ଲାଗୁଥିବ ନିଶ୍ଚୟ। ଆଉ ମୋତେ ଭଲ ଲାଗୁଛି କଲର୍ଟା। ମୋର ଏ କଲର୍ ନଥିଲା, ଆଉ ମୋତେ ମସ୍ତ ଲାଗିଲା ଏ କଲର୍ଟା। ଚାଲ, ମୁଁ ତ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲିଣି, ଯିବା ଟିକେ ବାବାଙ୍କୁ ଦର୍ଶନ କରିବା, ତାପରେ ପୁଣି କଥା ହେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ବହୁତ ସୁନ୍ଦରରେ ସଜାସଜି ହେଇସାରିଛି, ଆଉ ବାବା ତ ବହୁତ ସୁନ୍ଦର ଦେଖାଯାଆନ୍ତି ଆଜି। ଆଉ ଖାସ କରି ମୁଁ ବି ବାବାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ମୁଁ ନୂଆ ଶାଢ଼ୀ ପିନ୍ଧିଛି, ବାବାଙ୍କୁ ମଧ୍ୟ ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ମୁଁ ଭାବୁଥିଲି ଫୁଲ ତ ନଥିଲା ଟୋଟାଲ, ମୁଁ ଭାବିଲି କେମିତି ବାବାଙ୍କ ପାଖକୁ ଫୁଲ ଆସିବ। ମୁଁ ସବୁ ମନରେ ଭାବୁଥାଏ, ମୁଁ ମନରେ ଯାହା ଭାବୁଥାଏ ସିଏ ମୋର ହେଇଯାଏ। ବାବାଙ୍କ ପାଖକୁ ଫୁଲ ଆସିଲାରେ ମୁଁ ଫୁଲ ମାଳ ସାଙ୍ଗେ ସାଙ୍ଗେ ବନେଇଲି। ଦେଖୁଥିବେ, ବହୁତ ସୁନ୍ଦର କେତେ ସାରା ମନ୍ଦାର ଫୁଲ ଆସିଲା। ମନ୍ଦାର ଫୁଲକୁ ମାଳ ବନେଇଦେଲି। ମୁଁ କହିଲି ଫୁଲ ଆଜି ନାହିଁ, ମୋତେ ବହୁତ ଦୁଃଖ ଲାଗିବ, ଆଉ ମୋର ଆନିଭର୍ସରୀ ଆଜି, ଆଜି ବାବାଙ୍କର ଫୁଲ ହାର ନାହିଁ, ସେଥିଯୋଗୁଁ ମନ ଦୁଃଖ ଲାଗୁଥିଲା। କିନ୍ତୁ ଫୁଲ ମଧ୍ୟ ପଳେଇ ଆସିଲା, ଫୁଲ ହାର ମଧ୍ୟ ବନେଇଦେଲି ବାବାଙ୍କ ପାଇଁ। ମୋତେ ବି ଖୁସି ଲାଗିଲା, ବାବା ମଧ୍ୟ ଖୁସି ନିଶ୍ଚୟ ହେଇଥିବେ। ଆଉ ସବୁବେଳେ ଏମିତି ବାବାଙ୍କୁ ପ୍ରାର୍ଥନା କରୁଥିବେ, ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଶଙ୍ଖା ସିନ୍ଦୁରକୁ ନେଇକିରି। ଆଉ ସବୁବେଳେ ଏମିତି ବାବାଙ୍କୁ ପ୍ରାର୍ଥନା କରୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଫ୍ୟାମିଲିଙ୍କ ସାଥିରେ, ନିଜ ସ୍ୱାମୀଙ୍କ ସାଥିରେ। ଦେଖୁଥିବେ ଭୋଳାଶଙ୍କର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଚାଲ, ଏବେ ମୁଁ ବାହାରିଲି ମନ୍ଦିର ଭିତରୁ, ଆଉ ଯିବା ଆଗକୁ, ଆଉ କ'ଣ କ'ଣ ହେଉଛି ଦେଖିବା। ଛୋଲେ ମଟର ପାଇଁ ପ୍ରସ୍ତୁତି ଚାଲିଛି ଆମର। ଦେଖୁଥିବେ, ପିଆଜ କଞ୍ଚା ଲଙ୍କା ଏବେ ଭଜା ଚାଲିଛି। ଏପଟେ ଛୋଲେକୁ ସିଝେଇକିରି ରଖିଦେଇଛି ମୁଁ ଲୁଣ ପକେଇକିରି। ଏପଟେ ଅଦା ରସୁଣ ପେଷ୍ଟ, ଟମାଟୋ କାଟିକି ରଖିଛି।
ଟମାଟୋକୁ ପକାଇଦେଲେ। ମୋ ପୁଅ ସିଆଡ଼େ ପୁରୀ ବନଉଛି, ଦେଖିଦିଅ ସମସ୍ତେ ଟିକେ କେମିତି କେମିତି ସାଇଜ୍ ସାଇଜ୍ ପୁରୀ ବନଉଛି, ଟିକେ ଦେଖ ସମସ୍ତେ। ପୁରୀ ବନଉଛି ମୋ ପୁଅ। ଆହା ଲୋ, କି ବେଲା ଲୋ ମୋ ପୁଅର। ଚାଲିଛି ଆମର ପୁରୀ ଛୋଲେ। ପୁରୀ ସାଙ୍ଗକୁ ଛୋଲେ ଏବେ ମୋ ପୁଅ ଖାଇବ। ସମସ୍ତେ ଦେଖ, ମୋ ପୁଅ ପୁରୀ ଛାଣିଛି, କେମିତି ଫୁଲୁଛି ଫୁଲୁଛି। ଦେଖୁଥିବେ, ଏବେ ପୁରା ରେଡ଼ି ହେଇଗଲା ପୁରୀ ସାଙ୍ଗକୁ ଛୋଲେ। ଆଉ ମୋ ପୁଅ ଏବେ ଟିକେ ହେଲ୍ପ କରିଦେଲା, ମୁଁ ବନେଇଦେଲି। ଚାଲ ଯିବା, ଏବେ ପ୍ରସ୍ତୁତ ହେଇଗଲା ଛୋଲେ ମଟର ସାଙ୍ଗକୁ ପୁରୀ ଆଜି। ମନ୍ଦିରରେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଦେଖୁଥିବେ, ମୁଁ ଏବେ ସନ୍ଧ୍ୟାରେ ପଳେଇ ଆସିଲି ମନ୍ଦିରରୁ। ଘରେ ଆଳତି ପୂଜା କରିଦେଲି ଆଉ ସେପଟେ ଭୋଗ ଲଗେଇଥିଲି, ବୁନ୍ଦି, ସେଉ ଆଉ ମିଠା ସବୁ ଭୋଗ ଲଗେଇକିରି ମୁଁ ଯାଇଥିଲି ବାବାଙ୍କ ପାଖରେ। ସେପଟେ ହନୁମାନ ମନ୍ଦିରରେ ଆଳତି ହେଲା, ଆଳତି କରି ସବୁ ପଳେଇଲି। ଟାଇମ୍ ଆସିକି ହେଲାଣି 6ଟା। ମୁଁ ଏବେ ଯିବି, ଟିକେ ଯୋଗ କରିବି। ଆଉ ଆଜି ସକାଳେ ମୋର ଆନିଭର୍ସରୀ ଯୋଗୁଁ ମୁଁ ଯୋଗ କରିପାରିଲିନି, କାହିଁକିନା ମାନେ ଏତେ ଜଲ୍ଦି ଉଠିଲି, ସେପଟେ ମନ୍ଦିର, ଏପଟେ ମନ୍ଦିର, ଘରେ ପୂଜା, ଏମିତି ହେଇକିରି ନିଜକୁ ସଜାସଜି ଏମିତି କରିକିରି ବହୁତ ସମୟ ହେଇଗଲା। କିନ୍ତୁ ଆଜି ଯୋଗ ଟିକେ ସକାଳେ କଲିନି। ଆଜି ପୁରା ଅଧଘଣ୍ଟାଟେ ଯୋଗ କରିବା ବଦଳରେ ଗୋଟେ ଘଣ୍ଟାଏ ଯୋଗ କରିବି ଏବେ। ଆଉ ଯିବା। ଦେଖିଲେ, ଆଜିର ଦିନଟି ମୋର ବହୁତ ଖୁସିରେ କଟିଲା। ଆଉ ସମସ୍ତଙ୍କର ଏମିତି ସବୁଦିନ ଏମିତି ସବୁଦିନ ଏମିତି ଖୁସିରେ କଟୁଥାଉ। ଆଉ ଦେଖିଲେ, ମୋତେ ଏତେ ଖୁସି ଲାଗେ ମୋର ଆନିଭର୍ସରୀ। ମୋର ଆନିଭର୍ସରୀଟା ହେଉଛି ମୋ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ସବୁ ଦିନେ ମାନେ ସବୁ ବର୍ଷ ଏମିତି ପାଳନ କରୁଥିବି। ଆଉ ସବୁବେଳେ ଏମିତି ଭଗବାନ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଥାଉ, ବଡ଼ମାନଙ୍କର ଆଶୀର୍ବାଦ ଥାଉ, ସାନମାନଙ୍କର ଭଲ ପାଇବା ଥାଉ ମୋ ଉପରେ। ଆଉ ଏମିତି ଯେତିକି ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଯେତେ ମାତ୍ରାରେ ଦେଖୁଛନ୍ତି, ବହୁତ ମୋତେ ଖୁସି ଲାଗୁଛି। ବାବାଙ୍କୁ ଯାହାର ଯେ ବିଶ୍ୱାସ ଭରସା ଥିବ, ନିଶ୍ଚୟ ସାଇରାମ ଫ୍ୟାମିଲି ବ୍ଲଗ୍କୁ ଦେଖିବ, କାହିଁକିନା ସବୁବେଳେ ତାର ବାବାଙ୍କୁ ଉପରେ ମନ ଲାଚୁଥିବ। କାହିଁକିନା ମୁଁ ସାଇରାମ ଫ୍ୟାମିଲି ବ୍ଲଗ୍ ସକାଳେ ଭିଡ଼ିଓ କେତେବେଳେ ଅପଲୋଡ଼ ହେବ ଆଉ ମୁଁ ବାବାଙ୍କୁ ଟିକେ ଦର୍ଶନ କରିଦେବି ମର୍ଣ୍ଣିଂ ମର୍ଣ୍ଣିଂରୁ ବୋଲି ଖୁସି ଲାଗୁଥିବ। ଆଉ ଦେଖୁଥିବେ, ଖାସ୍ କରି ସବୁବେଳେ ମୋ ନଣନ୍ଦ ଦୀପ୍ତିର ମେସେଜ୍ ଆସେ, ମାନେ କମେଣ୍ଟ ଆସେ ତାଙ୍କର ସବୁବେଳେ। ତାଙ୍କର ଛୋଟ ଛୁଆ ଲାଗିଲେ ମଧ୍ୟ ହେଲେ ବି ତାଙ୍କେ କେତେବେଳେ ବି ସମୟ ବାହାର କରିକିରି ଭିଡ଼ିଓଟା ଦେଖିବାଟା ସୁନିଶ୍ଚିତ। ତାଙ୍କେ ନିଶ୍ଚୟ ତାଙ୍କେ ଭିଡ଼ିଓଟା ଦେଖିବେ, ଯେତେବେଳେ ହେଉଛି ହଉ ତାଙ୍କେ ଭିଡ଼ିଓ ଦେଖିବେ। ଏବେ ଆହୁରି ଛୁଆ ଲାଗୁଛି, ତାଙ୍କୁ ଥଣ୍ଡା ଫଣ୍ଡା ହେଉଥିଲା, ମେସେଜ୍ କରିଥିଲେ, କମେଣ୍ଟ ଦେଇଥିଲେ। ଆଉ ହେଲେ ବି ଭିଡ଼ିଓଟା ତାଙ୍କେ ଦେଖିଥାଉଛନ୍ତି। ଆଉ ଦେଖିଲେ, ଏବେ ମୋତେ ଟିକେ ଭଲ ଲାଗୁଛି। କାହିଁକି ଭଲ ଲାଗୁଛି? ସତରେ ଯୋଗ 2 ଟାଇମ୍ କରିଥାଉଛି ଆଉ 2 ଟାଇମ୍ ମନ୍ଦିରକୁ ପଳାଉଛି। ମାନେ ମନ୍ଦିରକୁ ଯାଉଛି, ରନିଂ ହେଇଯାଉଛି, ଇଆଡ଼େ ଘରେ ଯୋଗ ହେଇଯାଉଛି, ପୂଜା ପାଠ ଏମିତି ଯୋଗୁରୁ ମୋତେ ପୁରା ଏତେ ମୋତେ ଭଲ ଲାଗୁଛି। ମାନେ ସତେ ମୁଁ ଏତେ ଫିଲ୍ କରୁଛି ଏବେ, ଏତେ ଖୁସି ଲାଗୁଛି ମୋତେ, ମୁଁ ନିଜ ଆଡ଼ୁ ନିଜେ ଫିଲ୍ କରୁଛି। ସତରେ ବହୁତ ଭଲ ଲାଗୁଛି। ମାନେ ମନ୍ଦିରକୁ ଯିବାଟା ଯେତିକି, ମାନେ ଯେତିକି କ୍ଷେତ୍ରରେ ଭଲ ଲାଗୁଛି, ମାନେ ଏତେ ମାଇଣ୍ଡଟା ଫ୍ରି ଲାଗୁଛି, ସତରେ ବିଶ୍ୱାସ କରିପାରିବେନି। ମାନେ ଆଉ ମୁଁ କହିବି ଭାଷା ବି ନାହିଁ। ସତେ ମନ୍ଦିର ଗୋଟେ ଏମିତି ଜାଗା, ଏମିତି ସ୍ଥାନ, ଏମିତି ଗୋଟେ ଜାଗା, ପବିତ୍ର ଜାଗା, ମାନେ କେଉଁଠି ବି ମନ୍ଦିର ଭଳିଆ ଜାଗା ଏମିତି ଏତେ ଶାନ୍ତି ସ୍ଥାନ ମିଳିପାରିବନି। ସତରେ ମୁଁ କହୁଛି ଆଉ ମୋ ହୃଦୟରୁ କହୁଛି, ଏମିତି ସମସ୍ତେ ସମୟ ବାହାର କରନ୍ତୁ କି। ଦେଖିଥିବେ, ମୋର ମଧ୍ୟ ଘରେ ବହୁତ କାମ ଥାଏ। ମାନେ ଏମିତି ନାହିଁ ଯେ ମୋର ଘରେ କିଛି କାମ ନାହିଁ। ଘରେ ବହୁତ କାମ ଥାଏ। ଘର ସଫା, ଘର ପୋଛଠୁ ଧରିକିରି ବାବାଙ୍କର ଜାଣିଥିବେ ଯେ 4 ଟାଇମ୍ ପୂଜା ହୁଏ, ଆଳତି ହୁଏ, ବାବାଙ୍କର ପୂଜା ବିଧି 4 ଟାଇମ୍ ଘରେ ହୁଏ। ବାବୁ ତାର ରୋଷେଇ ବାସ ଏମିତି ସବୁ ଚାଲିଛି। କପଡ଼ା ପତ୍ର ଧୁଆଠୁ ଧରିକିରି ଆଳତି ସଞ୍ଜୟା ସବୁ କରେ। କିନ୍ତୁ ହେଲେ ବି ମୁଁ 2 ଟାଇମ୍ ଟାଇମ୍ କାଢ଼ିକିରି ମନ୍ଦିରକୁ ଯାଏ ହେରି। ସେଥିପାଇଁ ସମସ୍ତଙ୍କୁ କହୁଛି, ଟିକେ ଏମିତି ସମୟ ବାହାର କଲେ ମୋତେ ଦେଖୁଥିବେ, ସେମିତି ସନ୍ଧ୍ୟାରେ ମୋତେ ସମୟ ହେଉନଥିଲା।
ମୋତେ ଏମିତି କୁଆଡ଼େ କୁଆଡ଼େ ଟାଇମ୍ ପଳାଉଥିଲା, ସନ୍ଧ୍ୟାରେ ଟାଇମ୍ ହେଉଥିଲା। ମୁଁ ଏବେ ସେଇ ସମୟ ବାହାର କଲି, ଜଲ୍ଦି ଟିକେ କାମ ଇଏ କଲି। ମାନେ ଯେଉଁ 5ଟା ଯାଏଁ ରହୁଥିଲି, ମୁଁ 4ଟାରୁ କାମରେ ଲାଗିଯାଉଛି। ଏବେ ଲାଗିକିରି ମୁଁ କାମ ସାରି ଦେଉଛି। ମନ୍ଦିରକୁ ଟିକେ ପଡ଼ିଲି, ବହୁତ ମୋତେ ହାଲକା ଲାଗୁଛି, ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସତରେ। ଏମିତି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମନ୍ଦିରରେ ଏମିତି ବିତାନ୍ତୁ ଗୋଟିଏ ଯାହା କିଛି 5 ମିନିଟ୍ ହଉ, ମିନିଟ୍ ହଉ, 2 ମିନିଟ୍ ହଉ, ମାନେ ଗୋଟେ 10 ମିନିଟ୍ ହଉ, ଯାହା କିଛି ମନ୍ଦିରରେ ଟିକେ ବିତାନ୍ତୁ, ବହୁତ ଭଲ ଲାଗିବ। ଚାଲ, ଓମ୍ ସାଇରାମ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଆସନ୍ତାକାଲି ଏଇ ଟାଇମ୍, ଏଇ ସମୟ, ଏଇ ଘରେ, ସାଇରାମ ଫ୍ୟାମିଲି ବ୍ଲଗ୍ରେ।